ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି, କାହିଁକିନା ଆଜି ଟିକେ ମୋର ମନ ବି ଦୁଃଖ ଅଛି। କାହିଁକିନା ସବୁବେଳେ ଖୁସିର ସହ କୁହେ ଯେ ହଁ, ଆଜି ଖୁସି ଅଛି, ଭଲ ଅଛି। କାହିଁକିନା ଆଜି ମୋ ମନ ଟିକେ ଦୁଃଖ ଅଛି ଆଉ କାହିଁକିନା ଆଜି ସେତେ ହସ ଆସୁନି କି ଖୁସି ନାହିଁ। କାହିଁକିନା ଆପଣମାନେ ଜାଣିଥିବେ ଯେ କାହିଁକି ଆଜି ମନ ଦୁଃଖ ଅଛି। ଏତେ ତ ଆସିଲେ ଏଠି ବୁଲାବୁଲି କଲେ ଆଉ ଫୁଲ୍ ଏନ୍ଜୟ ବି କଲେ, ମନ ଦୁଃଖଟା କାହିଁକି ବୋଲି। କାହିଁକିନା ଆଜି ମୋର ଅଛି ବିଦାୟ, ଏଠୁ ଆଜି ଯିବାର ଟାଇମ୍ ଆଜି। ଆଉ ଏବେ ତ ମର୍ଣ୍ଣିଂରୁ ବ୍ଲଗ୍ କରୁଛି ଆଉ ଦେଖିବା ଆଜି କେମିତି କ'ଣ ହେଉଛି। କାହିଁକିନା ଆଜି ମାନେ ଏତେ ଆସି ବାଜିଲାଣି, 7ଟା ପାଖାପାଖି ହେଇଗଲାଣି। ଆଉ ଉଠିକି ସକାଳୁ ଫ୍ରେଶ୍ ବି ହେଇସାରିଛି। ଆଉ ଏମିତି ହେଇକିରି ଯିବି ଏବେ, ପିଲାମାନଙ୍କୁ ସବୁ ରେଡ଼ି କରିବି। ତା ସହିତ ବ୍ରେକଫାଷ୍ଟ କ'ଣ କରୁଛନ୍ତି ଭାଉଜ ଆଉ ସବୁ ଭାର ସବୁ ଯୋଗଡ଼ା ଯୋଗଡ଼ି ଚାଲିଛି, କାହିଁକିନା ଆଜି ଯିବାର ବିଦାୟ ବେଳ ଆସିଲା, ସେଥିପାଇଁ ଟିକେ ମନ ଦୁଃଖ ଏମିତି ହେଇକିରି। ଆଉ ପିଲାମାନେ ତ ଚାଲିଛି, ଟିଭି ଦେଖା ଚାଲିଛି ଝିଅର।
बिना हंसी का चेहरा, वो बहुत डरावनी लग लीजिए, 303 नंबर कमरे की चाबी।
ଆଜି ପଳେଇବା ନା ମାମା? ଆଜି ଯିବୁ ହେରି ଆମ ଘରକୁ ଆମେ।
कमरा खाली है।
କାହିଁକିନା ଏମିତି ହେଇ 4-5 ଦିନ ବିତିଗଲା ଏଠି ମୋର। ଆଉ ପିଲାମାନଙ୍କର କ୍ଲାସ୍ ସବୁ, ସ୍କୁଲ ତ ଛୁଟି ଅଛି, କିନ୍ତୁ ଏବେ ସବୁ କ୍ଲାସ୍ ବି ବନ୍ଦ ଅଛି, କିନ୍ତୁ ଟ୍ୟୁସନ୍ ସବୁ ଅଛି। ଆଉ ଟ୍ୟୁସନ୍ ବି ଦେଖିବାକୁ ପଡ଼ିବ ଏମିତି ହେଇକିରି। ଆଉ ଏପଟେ ଚାଲ ଦେଖିବା ରୋଷେଇ ଘରେ କ'ଣ କରୁଛନ୍ତି ବୋଉ, ଭାଉଜ। ଏଇଠି ଅଛନ୍ତି ବୋଉ ଆଉ ଭାଉଜ। ତ ସକାଳର ବ୍ରେକଫାଷ୍ଟ କରୁଛନ୍ତି ଭାଉଜ ଏବେ, ଆଉ ଚକୁଳି ତରକାରୀ କରୁଛନ୍ତି। ତରକାରୀ ସେପଟେ ବସେଇଛନ୍ତି ଆଉ ଏପଟେ ଚକୁଳି କରୁଛନ୍ତି, କାହିଁକିନା ଲେଉଟିଆ ଚକୁଳି ଖାଇକି ଯିବା ପାଇଁ ଦେବେ ନଣନ୍ଦକୁ। ଖାଇଗଲେ ପୁଣି ଲେଉଟିକି ଆସିବେ ବୋଲି ଲେଉଟିଆ ଚକୁଳି ତିଆରି କରି ଚାଲିଛନ୍ତି। ସକାଳର ବ୍ରେକଫାଷ୍ଟ ଅଛି ଏମିତି ଆଜି। ଆଉ ବ୍ରେକଫାଷ୍ଟ କରିକି ଏଠୁ ବାହାରି ପଡ଼ିବୁ ଏବେ। ସକାଳୁ ସକାଳୁ ହିଁ ଆଜି ବାହାରି ପଡ଼ିବୁ। ଏଠି ବୋଉ ଠିଆ ହେଇଛି। ଆଉ ବୋଉର ବି ଆଜି ମନ ଦୁଃଖ ପଳେଇବି ବୋଲି। ଆଉ କ'ଣ କରିବା, ଆଉ ଆସିକି ତ 2-4 ଦିନ ବୁଲାବୁଲି କରିକି ଏମିତି ଯିବା କଥା, କାହିଁକିନା ଆମେ ତ ଏଠି କୁଣିଆ, ଆଉ କ'ଣ ଆସି ରହିହବ କି? ରହି ତ ହବନି ସେଇଠି। ସେଥିପାଇଁ ଘରୁ ବି ସିଆଡ଼ୁ ସବୁ ଫୋନ୍ ବି ଆସିଲାଣି, କାହିଁକିନା ମୁଁ 2 ଦିନ 2 ଦିନ କହିକି 4 ଦିନ ମୋର ହେଇଗଲାଣି। ଏମିତି ହେଇକିରି ଘରୁ ବାରମ୍ବାର ଫୋନ୍ ବି ଆସିଲାଣି, ଶୀଘ୍ର ଆସ, ଶୀଘ୍ର ଆସେ ବୋଲି। ଏମିତି ହେଇକିରି ଆଜି ତ ବିଦାୟ ଟାଇମ୍, ସେଥିପାଇଁ ମନ ବି ଦୁଃଖ। ଦେଖିବା କ'ଣ କ'ଣ ସବୁ ହେଉଛି, ଗଲାବେଳେ ବି ସେୟାର କରିବି ଆପଣଙ୍କ ସହିତ କେମିତି କ'ଣ। ଆଉ ଭାଇ ତ ସକାଳୁ ଯାଇଛି ସବୁ ମାନେ ଭାର ଜିନିଷ ଯାହା କିଣାକିଣି କରି ସବୁ ଆଣିବା ପାଇଁ ଯାଇଛି ଭାଇ ମାର୍କେଟ, ଏବେ ଗଲା ସବୁ ସକାଳୁ। ଆଉ ଏମିତି ହେଇକିରି ଆଉ ଚାଲନ୍ତୁ ଯିବା, ତାପରେ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ତ ଭାଇ ମୋର ରେଡ଼ି ହେଇକି ବାହାରିଲାଣି ଯିବା ପାଇଁ। ଆଉ କ'ଣ କରିବି, ମୁଁ ଏଇଠି ଓଳିଟା ହେଇଯାଉଛି କି ଓଳିଟା ହେବି?
ତା ତ ଭିଡ଼ିଓ କରୁଛୁ, ଭିଡ଼ିଓ କଲିଂ କରିଯିବ।
ଭିଡ଼ିଓ କଲିଂ କରି ଓଳିକି ହେଇଯିବ ହେଲା। ଆଉ ଭାଇ ତାର ଡ୍ୟୁଟିରେ ଯିବା ପାଇଁ ବାହାରିଲାଣି। ଆଉ ଏଠି ବୋଉ ବସିକି ପରିବା କାଟୁଛି, ବିନ୍ସ ଆଳୁ ଭଜା କରିବ ବୋଲି। ଆଉ ଖାଇକି ଯିବା ପାଇଁ ଲଗେଇଛି। ମୁଁ କହିଲି 10ଟା ବାଜିଲାଣି ବି, ଆସି 9:30 ହେଇଗଲାଣି। 9:30 ବ୍ରେକଫାଷ୍ଟ ତ ସରିଯାଇଛି, ପୁଣି ଖାଇକି ଯିବା ପାଇଁ ତୟାର କରୁଛି, ସବୁ ରେଡ଼ି କରୁଛି।
ମୁଁ ସବୁ ଆଣିଛି, ତୁ ଇଏ କର।
ଯେ ମୁଁ ଗାଧେଇ ପାଧେଇ ବସିଛି, ମନ ଦୁଃଖରେ କ'ଣ କରିବି ଭାବୁଛି।
ବସିବୁ ଚୁଲିରେ।
ମନ ଜମା ଭଲ ନାହିଁ।
ଯିବି ହେଇ ତ ପଳେଇବ, 10ଟା 11ଟା ହବ। ଯିବି କେତେବେଳେ?
ଏମିତି ହେଇକିରି ଆଉ ବସିଛି ପାହାଚ ପାଖରେ ବସିଛି, ସିଢ଼ି ପାହାଚ ପାଖରେ ମୁଁ। ବୋଉ ବସିକି ପରିବା କାଟୁଛି ମୋର ଏଠି।
बहुत काम है। रजनी अपनी माँ की ये बात सुनकर मायूस हो जाती है। रजनी अगले दिन अपने स्कूल जाने के लिए तैयार हो जाती है।
ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ବସିଛି ଏଠି। ଆଉ ଏଠି ଫୁଲ ସବୁ ଆମ ବାରିଆଡ଼େ ଫୁଟିଥିଲା, ଭାଉଜ ଗୋଟେ ମାଳ କରିକି ଆଣିଛନ୍ତି, ତୋଳିକି ଆଣିଯାଇଛି ବୋଉ। ଆଉ ଭାଉଜ ମାଳ କରିଛନ୍ତି। ଏଠି ସେବତୀ ଫୁଲ ଅଛି, ଇଟୁମାଳା ଫୁଲ, ଗୋଲାପ ଫୁଲ, ଧଳା ଗୋଲାପ, ଏସବୁ ମାଳ କରିଛି। ମୁଁ ଲଗେଇକି ଯିବି, ଏମିତି ଲଗେଇବି, ପଛକୁ ଗଲା ଆସି ଲଗେଇକି ଯିବି, କାହିଁକିନା ମଉଳି ଯିବ ନହେଲେ ତୋଳ ଲଗେଇଲେ। ଆଉ ରଖିଛି, ଭାଉଜ ସେ ସବୁ ତାଙ୍କ ତାଙ୍କର ରେଡ଼ି କରୁଛନ୍ତି ଗୋଟେ ଗୋଟେ। ଆଉ
साथ उसके पापा के भेस में मैडम से
ଟର୍ଚ ଲଗାଉଛନ୍ତି ବସିକି ଭାଉଜ ଏଠି। କାହିଁକି ଦେଖ ଟିକେ ମୁହଁଟା ଭାଉଜ। ଆଉ ବୋଉ ତୁମର ବସି ପରିବା କାଟୁଛି ଏଠି। ଭାଉଜ ଆଚୁ ଲଗେଇ ଦଉଛନ୍ତି, ଯିବା ପାଇଁ ସବୁ ତୟାର ଚାଲିଛି, ବାହାରିବା ଏବେ। ଆଉ ତ ଫାଇନାଲି ମୋର ଅଳତା ଲଗା ସରିଯାଇଛି, ଆଉ ଅଳତା ଲଗେଇ ସାରିଛି। ଆଉ ଏବେ ଭାଉଜ ସବୁ ରଖା ଥୁଆ ଚାଲିଛି ତାଙ୍କର ସବୁ ଦାଣ୍ଡ ଘରେ ସବୁ ଭାର ଥୁର ସଜେଇକିରି। ଆମ ପାଇଁ କଟନ ଶାଢ଼ୀ ବି ସବୁ ଆଣିଛନ୍ତି, ତ ନେଇକି ରଖୁଛନ୍ତି ସବୁ ସେପଟେ ବ୍ୟାଗରେ ସବୁ ଦାଣ୍ଡ ଘରେ ସଜେଇକି ଲାଇନ୍ କରି ରଖିଛନ୍ତି। ଦେଖିବା ଚାଲନ୍ତୁ, ଏଠି ସବୁ ସଜା ହେଇକି ଥୁଆ ହେଇଛି ଲାଇନ୍ ହେଇକିରି। ଏଠି ସବୁ ପନିପରିବା, ମୁଆଁ, ମିଠା ସବୁ ଜିନିଷ ଏସବୁ ରେଡ଼ି କରିଦେଲେଣି ଭାର ହରିକା ସବୁ ଯିବା ପାଇଁ।
ଉଠ। ବୁଝିଲେ?
ତ ଭାଉଜ ମୋର ପୁରା ଫୁଲ ଫୁଲ ଲଗେଇକି ମୋତେ ରେଡ଼ି କରିଦେଲେଣି, ଯିବା ପାଇଁ ବାହାରୁଛି ଏବେ ସବୁ। ଆଉ ଦେଖନ୍ତୁ ଆଜିର ଗେଟଅପ୍, ଏମିତିଆ ଶାଢ଼ୀ ପିନ୍ଧିଛି ଆଉ ଯିବା ପାଇଁ ବାହାରୁଛି ସବୁ। ଆଉ ଫୁଲ ଫୁଲ ଲଗେଇ ଦେଇଛନ୍ତି ଭାଉଜ, ଫୁଲ ଲଗେଇ ଦେଇଛନ୍ତି। ହଉ ଆଉ ଗଲା ପରେ ଦେଖିବା କ'ଣ କ'ଣ ହେଉଛି। ଆଉ ତ ଆସି ମୋ ମା ପାଖରେ ବସିଛି। ଆଉ ମୋ ମାର କାନ୍ଦ ଯେ କି କାନ୍ଦ କହିବାକୁ ନାହିଁ। ଯା ନା ଆସିଥିଲୁ ଟିକେ ମୋତେ ଭଲ ଲାଗୁଥିଲା, ପଳେଇବୁ ବୋଲି ଆଜି କହିକିରି ବସିକି କାନ୍ଦୁଛି। ମୁଁ କହିଲି କାନ୍ଦେ ନା, କାନ୍ଦୁଛୁ କ'ଣ ପାଇଁ, ମୁଁ ଆଉ ଥରେ ଆସିବି ବୋଲି ତାକୁ କହିକି ବୁଝଉଛି। ଏଠି ବସିକି କାନ୍ଦୁଛି ବସିକିରି। କାନ୍ଦନା, କାହିଁ କାନ୍ଦୁଛୁ? କାନ୍ଦନା, କାନ୍ଦନା, କାନ୍ଦିଲେ ମୋତେ ଭଲ ଲାଗିବନି ହେଲା। କାନ୍ଦନା। କାନ୍ଦେ ନା ତୁ କାନ୍ଦୁ, ମୁଁ କାନ୍ଦୁ। ଥା, ଯାଉଛି, ରହିଥା। ହଁ, ବସ। ହେଲା, ମତେ ମୋବାଇଲ ଦେ। ତ ମୋର ଆଉ ଗୋଟେ ଭାଉଜଙ୍କୁ ଦେଖନ୍ତୁ, ଗେଲି ଭାଉଜଙ୍କୁ, ସାନ ଭାଉଜ ଆଗେ। ଆଉ ଯିବା ପାଇଁ ତ ଟାଇମ୍ ଆସିଲାଣି, ଯାଉଛି ଏବେ। ଆଉ ଏଠି ମୋ ଖୁଡ଼ି ଅଛନ୍ତି। ସକାଳୁ କାମ ଚାଲିଛି ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନାହାନ୍ତି, ଆଉ ଚଳିବ ମୁଣ୍ଡ ନ କୁଣ୍ଡେଇଲେ। ହଉ ଥ, ଆସିବ ହେଲା।
ସିଏ ଭୋ ଭୋ କାନ୍ଦୁଛି ସେତେବେଳକୁ ତୁ ଗଲାଠୁ। ମୁଁ ତାକୁ ବୁଝଉଛି ବୋଲି ତୁ କାନ୍ଦ।
କାନ୍ଦ।
ସେ ଶାଶୁଘର ଗଲା ଭାରି କାନ୍ଦୁଛି ଦେଖିଲୁ।
ମୁଁ ଆଉ ଥରେ ଆସିବିନି, ଆସିବି।
ଆସିବ, ଖରା ଛୁଟି ଗଲା ଆସିବ।
ଏ ମୁଁ ଶାଶୁଘର ଯିବି, ମୁଁ କାନ୍ଦିଲେ ତମେ କାନ୍ଦିବ? ଆଁ? କାନ୍ଦୁଛ ଯେତେବେଳେ ବସିକି। ଆଁ, ଯିବିନି, ମୁଁ ରହିଥାନ୍ତି। ଆଉ ତାହେଲେ ରହିଯିବି, ଆଉ ଯିବିନି ହେଲା। ରଖିବ ମତେ? ହଉ, ରଖିବ ହେଲା।
ଏଟା ବାଇଆ।
ହଉ, କାନ୍ଦନି।
ଏଟା ବାଇଆଟା।
ବାୟା ନାହିଁ, ମୋ ସୁନା ଭାଉଜଟା। କି କାନ୍ଦ ଭାଉଜର ଜହନ ବୋଲି ଝିଅ ହେଲା, ପିଲାଙ୍କ ବିଧି କାନ୍ଦ ଚଲେଇଛନ୍ତି। ମୁଁ ଯିବିନି ଆଉ ରହିବି? ହଁ, କାନ୍ଦ କାନ୍ଦ ନା, ଥାଉ ହେଲା। ମନେ ପକଉଥିବ, ମୁଁ ଗଲେ ଫୋନ କରିବି ହେଲା।
ଗଲେ ପହଞ୍ଚିଲେ ଫୋନ କର।
ହେଲା, ଥାଉ ହେଲା, ଥାଉ, କାନ୍ଦିବେନି। ମୁଁ ଗଲେ ଫୋନ କରିବି ହେଲା।
ହଁ, ଆସିଲା ପରେ।
ଆସୁଛି ହେଲା।
ଭଲ ଯିବ, ଫୋନ କରିବ ଗଲେ ପହଞ୍ଚିଲା।
ମାୟା ଟିକେ ବୁଲେଇଥା, ମାୟା କେମିତି କାନ୍ଦୁଛନ୍ତି। ଶୋଇପଡ଼ିଛି ଦେବୀ। ତ ଫାଇନାଲି ଆସିକି ପହଞ୍ଚି ଯାଇଛି ଏବେ ଘରେ, କାହିଁକିନା ପଛର ମୋର ବ୍ୟାକଗ୍ରାଉଣ୍ଡ ଆଉ ଦେଖିକି ଜାଣିପାରୁଥିବେ କେଉଁଠି ଅଛି। ଆଉ ବାଟରେ ମାନେ ଆସିଲା ବେଳେ ପୁରା ମାଇଣ୍ଡ ଅପସେଟ୍ ଥିଲା, ତ ସେ ଟାଇମ୍ରେ ଆଉ କିଛି ବି ବ୍ଲଗ୍ ବନେଇନି, କାହିଁକିନା ଆସିଲି ସମସ୍ତଙ୍କୁ କନ୍ଦେଇ ଦେଇ ଆସିଲି। ଫୋନ୍ କରି ସମସ୍ତେ ମିସ୍ କରୁଛନ୍ତି, କିଛି ଭଲ ବି ଲାଗିଲାନି। ତ ଭାବିଲି ଆଉ ସେ ଟାଇମ୍ରେ ଆଉ କିଛି ବି ବ୍ଲଗ୍ ବନେଇନି। ଏମିତି ହେଇକି ତ ଆଜି ଦିନ ଗଲା, ଆସିକି ଏଠି ପହଞ୍ଚିଗଲି। ପୁଣି ଚାଲିବ ସେଇ କର୍ମମୟ ଜଞ୍ଜାଳ ଭିତରେ ସବୁ ପୁଣି କାମ, ଦିନ ଯାକ ରୁଟିନ୍ ଚାଲୁଥିବ। ଆଉ ଦେଖନ୍ତୁ ଆଜିର ବ୍ଲଗ୍ଟି ବି କେମିତି ଲାଗୁଛି, ଯାହା ସର୍ଟ ସର୍ଟରେ ବନେଇଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। କାହିଁକିନା ଆଜି ପୁରା ମନ ପୁରା ଅପସେଟ୍ ଅଛି, ଭିଡ଼ିଓ କିଛି ଆସୁନି ମନରେ କହିବା ପାଇଁ, କ'ଣ କହିବି।